ବିଘ୍ନ ବିନାଶକଙ୍କ ଆବାହନ ଚାଲିଛି ଚାରିଆଡ଼େ ଏବଂ ବରଗଡ଼ରେ ମଧ୍ୟ ଏଥିପାଇଁ ଆନନ୍ଦ ଉଲ୍ଲାସର ପରିବେଶ ରହିଛି। ବରଗଡ଼ରେ କେମିତି ଚାଲିଛି ଗଣେଶ ପୂଜା, ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ମହେନ୍ଦ୍ର କୁମାର ସାହୁଙ୍କ ପାଖକୁ। ମହେନ୍ଦ୍ର, ବରଗଡ଼ରେ କେମିତି ପରିବେଶ ଦେଖୁଛନ୍ତି, କେମିତି ଚାଲିଛି ଅଗ୍ରପୂଜ୍ୟଙ୍କ ଆବାହନ?
ଦେଖନ୍ତୁ ସୁନିତା, ମୂଷିକ ବାହନ ଗଜାନନଙ୍କ ପୂଜାର୍ଚ୍ଚନା ପାଇଁ ସାରା ବରଗଡ଼ ଜିଲ୍ଲାରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି ଏବଂ ସ୍କୁଲ ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ, ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଚାରିପଟେ ବିଘ୍ନ ବିନାଶକ ଗଣେଶଙ୍କର ପୂଜାର୍ଚ୍ଚନା ପାଇଁ ଉତ୍ସବର ମାହୋଲ ରହିଛି। ଆମେ ଅଛନ୍ତି ଆମ ସହିତ କିଛି ଗଣେଶ ଭକ୍ତ, ତାଙ୍କର ପ୍ରଥମେ ଆମେ ପ୍ରତିକ୍ରିୟା ନେବା। ସୁନିତା, ତ କ'ଣ କହିବ, ଆଜି ଗଣେଶଙ୍କୁ ପୂଜା କଲ, ତ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିବ?
ଭଲ ଯେ ଆଜି ଆମର ଏଇ ସ୍କୁଲ ମୋତେ ଆଜି ପୂଜା କରିବାକୁ ମିଳିଲା ଗଣେଶକେ।
କ'ଣ କହିବେ, ଆଜି ଆପଣ ପୂଜାର୍ଚ୍ଚନା କଲେ, ଏହାକୁ ନେଇ?
ଭଗବାନ ଗଣେଶ ଅଗ୍ରପୂଜ୍ୟ ଏବଂ ଆମର ଏଇ ବିକାଶ କ୍ୟାମ୍ପସରେ ସ୍କୁଲ ଆଉ କଲେଜ ସବୁ ରହିଛି ଏବଂ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀ ରହିଛନ୍ତି। ସେମାନେ କାଲିଠୁ ଭଗବାନଙ୍କର ପୂଜା ପାଇଁ ମେଢ଼ ପ୍ରସ୍ତୁତିଠୁ ଆରମ୍ଭ କରି ପ୍ରସାଦ ପ୍ରସ୍ତୁତି ସବୁକିଛିରେ ନିଜକୁ ଯେଉଁ ହିସାବରେ ଭକ୍ତି ସହିତ ବିଲୀନ କରିଛନ୍ତି ଏବଂ ଆଜି ଏହି ପୂଜାରେ ତାଙ୍କ ମଧ୍ୟରେ ଯେଉଁ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳୁଛି, ତାହା ଦେଖି ଖୁସି ଲାଗୁଛି ଯେ ଆମେ ବି ଗୋଟେ ସମୟରେ ସ୍କୁଲ କଲେଜରେ ଥିବା ସମୟରେ ଯେଉଁ ହିସାବରେ କରୁଥିଲୁ, ଆଜି ଦିନରେ ଭଗବାନ ଗଣେଶଙ୍କର ପୂଜା ବହୁ ମାତ୍ରାରେ ବ୍ୟାପକ ହୋଇଛି ଏବଂ ଏହି ପୂଜା ପରେ ଆଜି ପୁଣି ଯାଇ ନିଜ ଅଞ୍ଚଳରେ ବିଭିନ୍ନ ଜାଗାରେ ନିଜ ପୁଣି ଭଗବାନ ଗଣେଶଙ୍କ ପୂଜା କରିବାକୁ ହେବ। ଏବଂ ଗଣେଶ ଚତୁର୍ଥୀ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଅତ୍ୟନ୍ତ ଭାବରେ ସ୍ୱତନ୍ତ୍ର ଅଟେ, କାହିଁକିନା ତା ପରଦିନ ନବାନ୍ନ ଏବଂ ଏହି ସମାଜକୁ ପଶ୍ଚିମ ଓଡ଼ିଶାରେ ଏକତ୍ରିତ କରିବା ପାଇଁ ଗଣେଶ ଚତୁର୍ଥୀ ଏକ ପ୍ରମୁଖ ଭୂମିକା ରହିଛି।
ଆପଣ କ'ଣ କହିବେ, ଗଣେଶଙ୍କୁ ଆଜି ପୂଜାର୍ଚ୍ଚନା କରିସାରିଛନ୍ତି, ତ କେତେ ଉତ୍ସାହ ରହିଛି, କ'ଣ ଭଗବାନଙ୍କୁ ଆପଣ ମାଗିଲେ?
ଆଜି ଆମେ ଗଣେଶ ପୂଜା କରି ବହୁତ ଖୁସି ହେଉଛୁ। ଆମର ଛାତ୍ରଛାତ୍ରୀମାନେ ମଧ୍ୟ ପୂଜା କରି ବହୁତ ଉତ୍ସାହିତ ହୋଇଛନ୍ତି ଏବଂ ଆମେ ସମସ୍ତେ ବିଘ୍ନ ବିନାଶ ଗଣେଶଙ୍କ ଠାରୁ ପ୍ରାର୍ଥନା କରୁଛୁ ଯେ ସେ ଆମ ସମସ୍ତଙ୍କର ବିଘ୍ନ ହରଣ କରି ସମସ୍ତଙ୍କୁ ପାଠ୍ୟ ପ୍ରଦାନ କରି ସମସ୍ତଙ୍କର ଜୀବନ ଉନ୍ନତିମୟ କରନ୍ତୁ ବୋଲି ପ୍ରାର୍ଥନା କରୁଛୁ।
ଭକ୍ତଙ୍କ ପାଖକୁ ଯିବା, ଆପଣ କ'ଣ କହିବେ, ଆଜି ବିଘ୍ନ ବିନାଶକଙ୍କୁ ଆଜି ପୂଜାର୍ଚ୍ଚନା କରିଛନ୍ତି, ତ କେତେ ଉତ୍ସାହ ରହିଛି?
ପ୍ରଥମେ ତ ମୁଁ ସମସ୍ତଙ୍କୁ ହ୍ୟାପି ଗଣେଶ ଚତୁର୍ଥୀ ଜଣେଇବି। ଆଉ ଆମ ସ୍କୁଲରେ ବିକାଶରେ ଆମେ ବହୁତ ସୁନ୍ଦର ଭାବରେ ପ୍ରତିବର୍ଷ ଏ ଗଣେଶ ଚତୁର୍ଥୀ ପାଳନ କରୁ। ଆଉ ପରଦିନ ଆମେ ନୂଆଖାଇ ପାଇଁ ବହୁତ ଉତ୍ସାହର ସହିତ ଜଗି ରହିଥାଉ ଏଇ ଦିନଟି। ଆଉ ଗୋଟେ ଶ୍ଲୋକ କହିବି। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଯେପରି ଭାବରେ ଗଣେଶ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏଇ ଓଡ଼ିଶାବାସୀ ଦୁନିଆ
ରୂପରେ ଗଣେଶ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣ ବି ଆଜି ସାମିଲ ହେଇଛନ୍ତି, ତ କ'ଣ କେମିତି ଉତ୍ସାହ ରହିଛି ଆପଣଙ୍କ ଭିତରେ?
ପ୍ରଥମେ ସମସ୍ତଙ୍କୁ ମୁଁ ଗଣେଶ ଚତୁର୍ଥୀର ଅଭିନନ୍ଦନ ଜଣାଇବି। ଆଉ ଆସନ୍ତାକାଲି ପୁଣି ନୂଆଖାଇ ଅଛି, ସମସ୍ତଙ୍କୁ ଜୁହାର। ଆଉ ବିକାଶ ସ୍କୁଲରେ ବହୁତ ଗୋଟେ ଉତ୍ସାହର ମାହୋଲ ରହିଛି। ସବୁ ଛାତ୍ରଛାତ୍ରୀ ଭଲ ଭାବରେ ଆଜି ଗଣେଶ ଚତୁର୍ଥୀ ପାଳନ କଲେ। ଆମେମାନେ ଆକ୍ଚୁଆଲି ତାଙ୍କର ଫଳ
ସ୍ୱତନ୍ତ୍ରତା ରହିଛି ଆଜି ଗଣେଶ ପୂଜା କରିଲେ ଆପଣ?
ନା, ଆଜି ସ୍ୱତନ୍ତ୍ର ରହୁଛି ଯେ ପିଲାମାନେ ଯେହେତୁ ଅଲରେଡ଼ି ନୂଆଖାଇ ଛୁଟି ହେଇଗଲାଣି, ତଥାପି ମାନେ ବହୁ ମାତ୍ରାରେ ପିଲାମାନେ ଆସିକି ମାନେ ଗଣେଶ ଚତୁର୍ଥୀ ପାଳନ କଲେ ଏଇଠି। ଏଇଟା ଗୋଟେ ପରମ୍ପରା ବିକାଶ ସ୍କୁଲର ଯେ ସବୁବେଳେ ଆକ୍ଚୁଆଲି ବହୁ ମାତ୍ରାରେ ଛାତ୍ର
ସର୍ବପ୍ରଥମେ ଗଣେଶ ପ୍ରଭୁ ହିଁ ପୂଜା ପାଆନ୍ତି, ଆପଣ ଏମିତି କେମିତି ଦେଖୁଛନ୍ତି?
ସବୁବେଳେ ପାଆନ୍ତି ସେ। ଆଉ ଏଇଠୁ ଆମର ସବୁ ଉତ୍ସବ ଗୁଡ଼ାକ ଆରମ୍ଭ ହେଇଯାଏ। ଆଉ ଗଣେଶ ଚତୁର୍ଥୀ ହେଲା ପରେ ପୁଣି କାଲିଠୁ ଆମର ନୂଆଖାଇ ହେବ। ଆଉ ଅନେକ ଗୁଡ଼ାକ ଯେଉଁ ପର୍ବ ଗୁଡ଼ାକ ଅଛି ଏଇଠୁ ଆରମ୍ଭ ହେଲା ଆମର।
ଆପଣ କ'ଣ କହିବେ?
ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନମ ପ୍ରଭୁ ମମ ବିଘ୍ନ ବିନାଶ ଗଣାଧିପତୟ ନମଃ। ଗଣେଶ ପ୍ରକୃତରେ ସମସ୍ତଙ୍କର ବିଘ୍ନ ଦୂର କରନ୍ତି। ସେ ଗଣେଶ ମହାପ୍ରଭୁଙ୍କ ପାଖରେ ସମସ୍ତେ ଚିର ନମସ୍ୟ। ଏଇ ଗଣେଶ ପୂଜା ଖାଲି ଓଡ଼ିଶାର ନୁହେଁ, ସମଗ୍ର ବିଶ୍ୱରେ ଆଜି ପାଳିତ ହେଉଛି। ଆଉ ଆମ ବିକାଶ ପରିସରରେ ଏହି ପୂଜାକୁ ଅତି ଧୁମଧାମରେ ସମସ୍ତେ ପୂଜା କରିଛନ୍ତି। ସମସ୍ତ ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଉତ୍ସାହ ଏବଂ ଉଦ୍ଦୀପନା ସହିତ ଏହି ପୂଜାକୁ ଉପଭୋଗ କରିଛନ୍ତି ଏବଂ ସମସ୍ତଙ୍କ ପାଖରେ ଆମର ଗଣେଶଙ୍କ ପାଖରେ ଆମେମାନେ ମଧ୍ୟ
ବରଗଡ଼ରେ କିଭଳି ପରିବେଶ ରହିଛି ଗଣେଶ ପୂଜାର ଏବଂ ସେଠାରେ କିଛି ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।